ପରିବର୍ତ୍ତନ ହୋଇପାରେ ମେଟ୍ରୋ ପ୍ରକଳ୍ପ ଡିପିଆର୍। ପୁରୀ ପର୍ଯ୍ୟନ୍ତ ଗଡ଼ିବା ନେଇ ଚାଲିଛି ଅନୁଧ୍ୟାନ। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପରିବର୍ତ୍ତନ ହୋଇପାରେ ମେଟ୍ରୋର ଡିପିଆର୍। ଏନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଯେଉଁ ଯେଉଁ ଜାଗାରେ ମେଟ୍ରୋ ରେଳ ଚାଲିଛି, କମିଟି ଅନୁଧ୍ୟାନ କରିବ। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରିବ। କମିଟି ସବୁ ଦିଗକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦେବା ପରେ ଆଗକୁ ଏହାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ସ୍ୱତନ୍ତ୍ର କମିଟିରେ ନଗର ଉନ୍ନୟନ ବିଭାଗର ସହିତ ପରିବହନ ବିଭାଗର ଅଧିକାରୀ ଅଛନ୍ତି। ଏହା ସହିତ ବାହାରୁ 4 ଜଣ ମେଟ୍ରୋ ଏକ୍ସପର୍ଟ କମିଟିରେ ଅଛନ୍ତି। ସୁଭଦ୍ରା ଟଙ୍କା ସାଜିଲା କାଳ। 5000 ଟଙ୍କା ପାଇଁ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ସୁଭଦ୍ରା ଟଙ୍କା ସାଜିଲା କାଳ। ସୁଭଦ୍ରା ଟଙ୍କା ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ମାତ୍ର 5000 ଟଙ୍କା ପାଇଁ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ରାତି ଅଧରେ ସ୍ତ୍ରୀକୁ ହତ୍ୟା କରି ଶବ ପାଖରେ ରାତି ସାରା ବସି ରହିଲା ସ୍ୱାମୀ। ହଁ, ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ସାମାନ୍ୟ ସୁଭଦ୍ରା ଟଙ୍କା ପାଇଁ ଜଣେ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ନେଇଯିବା ଘଟଣା ଯିଏ ବି ଶୁଣିବ ଆଶ୍ଚର୍ଯ୍ୟ ହେବ। କାରଣ ସୁଭଦ୍ରା ଟଙ୍କାକୁ ନେଇ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାରର ରିଲ୍ସ ଦେଖିଥାନ୍ତି। ହେଲେ ଏମିତି ପ୍ରାୟ ହୁଏତ କେବେ ବାସ୍ତବରେ ଘଟିନଥିଲା, ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି। ଘଟଣା ଘଟିଛି ବାରିପଦାର ଚାନ୍ଦୁଆ ଥାନା ଟାଙ୍ଗଶୋଳ ଗାଁରେ। ତେବେ ସୂଚନା ଅନୁସାରେ ଚଳିତ ମାସ 8 ତାରିଖ ଦିନ ସ୍ତ୍ରୀ ଖାତାକୁ ସୁଭଦ୍ରା ଟଙ୍କା 5000 ଆସିଥିଲା। ଆଉ ସେହି ଟଙ୍କା ଉପରେ ସ୍ୱାମୀର ଆଖି ଥିଲା। ତେଣୁ ସ୍ତ୍ରୀକୁ ସୁଭଦ୍ରା ଟଙ୍କା ମାଗିଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଜଣକ ସ୍ୱାମୀକୁ ସୁଭଦ୍ରା ଟଙ୍କା ନ ଦେବାରୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଏହି ଯୁକ୍ତିତର୍କ ଏତେ ବାଟ ବଢ଼ିଗଲା ଯେ ଶେଷରେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା। ହଁ, ସାମାନ୍ୟ ସୁଭଦ୍ରା ଟଙ୍କା ନ ଦେବାରୁ ଗତକାଲି ରାତିରେ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ପିଶାଚ ସ୍ୱାମୀ। ଆଉ ସ୍ତ୍ରୀକୁ ହତ୍ୟା କରି ରାତି ସାରା ଶବ ପାଖରେ ବସି ରହିଲା। ସକାଳୁ ସକାଳୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ସେହିଭଳି ସ୍ତ୍ରୀ ପାଖରେ ବସି ରହିଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଏହା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାଜଧାନୀରେ ହୋଲିରେ ଡବଲ ମର୍ଡର, ଗଡ଼ିଲା ଦୁଇ ମୁଣ୍ଡ। ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ, ହୋଲିରେ ଗଡ଼ିଲା ମୁଣ୍ଡ। ତେବେ ଭୁବନେଶ୍ୱରରେ ଦୁଇ ଜଣଙ୍କ ମୁଣ୍ଡ ଗଡ଼ିଥିବା କଥା କୁହାଯାଉଛି। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଛୁରୀ ଭୁସି ହତ୍ୟା କରିଥିବା ସୂଚନା ରହିଛି। 4 ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟପଟେ ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ଆଉ ଜଣଙ୍କୁ ହତ୍ୟା କରାଯାଇଛି। ଖବର ଅନୁସାରେ ହୋଲି ଖେଳିବା ସମୟରେ ହଠାତ୍ ବଚସା ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ହଠାତ୍ ଉଗ୍ର ରୂପ ନେଇଥିଲା। ଏହାପରେ କଥା କଟାକଟିରୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ 3 ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଟି ବୋହି ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲାପାଳ। ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଶ୍ରମିକମାନଙ୍କ ସହ ଭାର ସାହାଯ୍ୟରେ ମାଟି ବୋହି ଚର୍ଚ୍ଚାକୁ ଆସିଛନ୍ତି। ନୂଆପଡ଼ା ଜିଲ୍ଲାପାଳ କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତରେ ମନରେଗା କାମର ତଦାରଖ ପାଇଁ ଯାଇଥିଲେ। ସେଠାରେ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ଭାର ସାହାଯ୍ୟରେ ମାଟି ବୋହିଥିଲେ। କେବଳ ଜିଲ୍ଲାପାଳ ନୁହନ୍ତି, କୋମନା ବିଡିଓ ମଧ୍ୟ ଭାର ବୋହି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଖଲିଆବନ୍ଧ ପୋଖରୀରେ ଶ୍ରମିକମାନେ ମାଟି ବୋହୁଥିବା ବେଳେ ସେଠାରେ ଜିଲ୍ଲାପାଳ ପହଞ୍ଚିଥିଲେ। ଶ୍ରମିକମାନେ କିଭଳି ପରିଶ୍ରମ କରୁଛନ୍ତି ତାକୁ ପରଖିବା ପାଇଁ ଭାର ସାହାଯ୍ୟରେ ମାଟି ବୋହିଥିଲେ। ଏହି ସମୟରେ କୋମନା ବିଡିଓ ବିନୟ କୁମାର ଭୋଇଙ୍କ ସହ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 2010ରେ ରେକର୍ଡ ଭାଙ୍ଗିବ ଏନ୍ଡିଏ, ଜିତିବ ଏତିକି ସିଟ୍। ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଏବେ ଦୃଶ୍ୟମାନ ହେବା ଆରମ୍ଭ ହୋଇଗଲାଣି। ସାଧାରଣ ବଜେଟରେ ବିହାର ପାଇଁ ସ୍ୱତନ୍ତ୍ର ଘୋଷଣା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମରିସସ୍ ଗସ୍ତ ଉପରେ ବିହାର ନିର୍ବାଚନର ପ୍ରଭାବ ଦୃଶ୍ୟମାନ ହୋଇଥିଲା। ମରିସସ୍ରେ ପ୍ରଧାନମନ୍ତ୍ରୀ ମୋଦି ଭୋଜପୁରୀରେ ତାଙ୍କର ଭାଷଣ ଆରମ୍ଭ କରିଥିଲେ ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ବିହାରରେ ତିଆରି ମଖାନା ମଧ୍ୟ ଉପହାର ଦେଇଥିଲେ। ତେବେ ସାମଗ୍ରିକ ଭାବରେ ବିହାର ନିର୍ବାଚନର ଉଷ୍ମତା ପୂର୍ବରୁ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଜଣେ ଏନ୍ଡିଏ ନେତା ବିହାର ନିର୍ବାଚନର ଫଳାଫଳ ମଧ୍ୟ ଘୋଷଣା କରିଛନ୍ତି। ଜନତା ଦଳ ୟୁନାଇଟେଡ୍ ନେତା ସଞ୍ଜୟ ଝା କହିଛନ୍ତି ଯେ ଏଥର ଏନ୍ଡିଏ 2010ରେ ଜିତିଥିବା ଆସନର ରେକର୍ଡ ଭାଙ୍ଗିବ। ଜେଡିୟୁର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବରେ କହିଥିଲେ ଯେ 2010 ବିଧାନସଭା ନିର୍ବାଚନରେ ଏନ୍ଡିଏ 206ଟି ଆସନ ଜିତିଥିଲା।
କିନ୍ତୁ ଏଥର ଏହା ଆହୁରି ଅଧିକ ଆସନ ପାଇବ। ତେବେ ଆପଣଙ୍କୁ କହି ରଖୁଛୁ ଯେ ବିଧାନସଭା ବିହାରର 243ଟି ଆସନ ଅଛି। ଏଠାରେ ବହୁମତ ପାଇଁ 122ଟି ଆସନ ଆବଶ୍ୟକ। 2020ରେ ହୋଇଥିବା ନିର୍ବାଚନରେ ଏନ୍ଡିଏ 225ଟି ଆସନ ପାଇଥିଲା। ଏଥିରେ ବିଜେପି 74ଟି ଆସନ ଏବଂ ଜେଡିୟୁ 43ଟି ଆସନ ଜିତିଥିଲା। ତେବେ ବିଜେପି ତୁଳନାରେ କମ୍ ଆସନ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚିତ ହୋଇଥିଲେ। ବିପରୀତରେ ମହାଗଠବନ୍ଧନ 110ଟି ଆସନ ଜିତିଥିଲା। ଏଥିରେ କଂଗ୍ରେସ, ଆରଜେଡି ଏବଂ କମ୍ୟୁନିଷ୍ଟ ଦଳଗୁଡ଼ିକ ସାମିଲ ରହିଥିଲେ। ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡିର ପ୍ରଦର୍ଶନ ସର୍ବୋତ୍ତମ ଥିଲା। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି 75ଟି ଆସନ ଜିତିଥିଲା, ଯେତେବେଳେ କଂଗ୍ରେସ ମାତ୍ର 19ଟି ଆସନ ପାଇଥିଲା। ଏହାର ଅର୍ଥ ହେଉଛି ଗତଥର ପ୍ରତିଯୋଗିତା ବହୁତ କଠିନ ଥିଲା। ବହୁ ବିବାଦ ପରେ ଚଳିତ ବର୍ଷ ଜାନୁଆରୀରେ କଙ୍ଗନାଙ୍କ ଏମର୍ଜେନ୍ସି ସିନେମା ହଲ୍ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ମଧ୍ୟ ବହୁତ ପସନ୍ଦ ଆସିଥିଲା। ତଥାପି ଏହି ରାଜନୈତିକ ନାଟକ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିପାରିନଥିଲା। ତେବେ ସେହି ସମୟରେ ପ୍ରଶଂସକମାନେ କଙ୍ଗନା ରାଣାୱତଙ୍କ ଅଭିନୀତ ଫିଲ୍ମଟି ଓଟିଟିରେ ରିଲିଜ୍ ହେବା ପାଇଁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତେବେ ଏପରି ପରିସ୍ଥିତିରେ ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଏମର୍ଜେନ୍ସି ନିର୍ଦ୍ଧାରିତ ତାରିଖର 3 ଦିନ ପୂର୍ବରୁ ଓଟିଟିରେ ଷ୍ଟ୍ରିମ୍ ହେଉଛି। ଆମେ ଏହି ଫିଲ୍ମଟିକୁ କେଉଁ ପ୍ଲାଟଫର୍ମରେ ଦେଖିପାରିବା ଜାଣନ୍ତୁ। ତେବେ କହି ରଖୁଛୁ ଯେ ଏମର୍ଜେନ୍ସି ପୂର୍ବରୁ 17 ମାର୍ଚ୍ଚରେ ଷ୍ଟ୍ରିମ୍ ହେବାକୁ ଯାଉଥିଲା, କିନ୍ତୁ ଏହି ଫିଲ୍ମ ହୋଲି ଅବସରରେ ଅର୍ଥାତ୍ 14 ମାର୍ଚ୍ଚରେ ରିଲିଜ୍ ହୋଇଛି। ତେବେ ଏପରି ପରିସ୍ଥିତିରେ ପ୍ରଶଂସକମାନେ ଏମର୍ଜେନ୍ସିର ଶୀଘ୍ର ମୁକ୍ତିଲାଭକୁ ନେଇ ବହୁତ ଉତ୍ସାହିତ। ଯେଉଁମାନେ ଏବେଠାରୁ ଆଶା ରଖିଛନ୍ତି, ଶୀଘ୍ର ଫିଲ୍ମଟିକୁ ଅନଲାଇନରେ ଦେଖିପାରିବେ। କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସିର ଶୀଘ୍ର ଡିଜିଟାଲ ରିଲିଜ୍ ନିଶ୍ଚିତ କରି ନେଟଫ୍ଲିକ୍ସ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ଇ କେୱାଇସି ତାରିଖ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କୁ ପୁଣି ଥରେ ଇ କେୱାଇସି ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରକ୍ରିୟା ପାଇଁ ଅତିରିକ୍ତ 2 ମାସ ସମୟ ଦେଇଛନ୍ତି, ଯାହାଫଳରେ ସମସ୍ତ କାର୍ଡ ଧାରକଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ଆପଣ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଆକାଉଣ୍ଟକୁ ଯାଆନ୍ତୁ। ପାରିବାରିକ ବିବରଣୀ ଅପଡେଟ୍ କରିବା ପାଇଁ ବିଭାଗକୁ ଯାଆନ୍ତୁ। ଆପଣ ରାସନ କାର୍ଡରୁ ଡିଲିଟ୍ କରିବାକୁ ଚାହୁଁଥିବା ସଦସ୍ୟ ବାଛନ୍ତୁ। ଡିଲିଟ୍ କରିବାର କାରଣ ପ୍ରଦାନ କରନ୍ତୁ ଏବଂ ଅନୁରୋଧ ଦାଖଲ କରନ୍ତୁ। ପୂର୍ବରୁ ସମୟସୀମା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ ଏହି ତାରିଖକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ରାଜନୀତିର ରଙ୍ଗରେ ରଙ୍ଗାୟିତ ରାଜନେତା। ଅବିର ଖେଳିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ। ରଙ୍ଗରେ ପର୍ବ ହୋଲିରେ ଗାଁଠୁ ସହର ଉତ୍ସବ ମୁଖର ଥିବାବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ମେୟର ଓ ପିସିସି ସଭାପତି ସମସ୍ତେ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି। ଭାଇଚାରାର ପର୍ବ ହୋଲିରେ ସବୁ ମାନ ଅଭିମାନ, ରାଗ ରୁଷା ଭୁଲି ଏକାଠି ହୋଇଥିଲେ ରାଜନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗହଣରେ ଖେଳିଛନ୍ତି ହୋଲି, ଯେଉଁଥିରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ସରକାରୀ ବାସଭବନରେ ହୋଲି ଖେଳିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସହର ଗୋପବନ୍ଧୁ ଟାଉନ ହଲ୍ରେ ବିଭିନ୍ନ ବର୍ଗର ଲୋକଙ୍କ ସହ ରଙ୍ଗର ପର୍ବର ହୋଲିରେ ସାମିଲ ହୋଇଥିଲେ। ଚାନ୍ଦବାଲିରେ ହୋଲି ପାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ସବୁଠୁ ଆକର୍ଷଣୀୟ ଥିଲା ତାରା ବାହିନୀପତି ଓ ରବି ନନ୍ଦଙ୍କର ରଙ୍ଗ ଖେଳ। ସବୁ ମାନ ଅଭିମାନକୁ ଭୁଲି କୋଳାକୋଳି ହୋଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବିନାରାୟଣ ନନ୍ଦ। ଭୁବନେଶ୍ୱରର କଂଗ୍ରେସ ଭବନରେ ବରିଷ୍ଠ ନେତା ସୁରେଶ ରାଉତରାୟ ଖେଳିଛନ୍ତି ହୋଲି। ବାଜାର ତାଳେ ତାଳେ ନାଚିବା ସହିତ ଅନ୍ୟ କଂଗ୍ରେସ ନେତାଙ୍କ ସହ ରଙ୍ଗର ରଙ୍ଗରେ ରଙ୍ଗୀନ ହୋଇଥିଲେ ସୁର ରାଉତରାୟ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହି ଅବସରରେ ସାମିଲ ହୋଇଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଜନ୍ମମାଟି କଳାହାଣ୍ଡିରେ ଖେଳିଛନ୍ତି ହୋଲି। ରାଜଧାନୀର ଭୀମ ଭୋଇ ଦୃଷ୍ଟିବାଧିତ ସ୍କୁଲରେ ରଙ୍ଗ ଖେଳିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗହଣରେ ସାମିଲ ହୋଇ ପିଲାଙ୍କୁ ରଙ୍ଗ ଲଗାଇ ଫଳ ବାଣ୍ଟି ହୋଲି ପାଳିଛନ୍ତି ପ୍ରସାଦ। ତେବେ ଦଳୀୟ କର୍ପୋରେଟରଙ୍କ ସହ ରଙ୍ଗ ଖେଳିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ରଙ୍ଗର ପର୍ବରେ ସାମିଲ ହୋଇଥିଲେ।
ବର୍ଷ ତମାମ ଶାସକ ଓ ବିରୋଧୀ ଦଳ ପରସ୍ପରକୁ ବୟାନବାଜି କରୁଥିବା ବେଳେ ଭାଇଚାରାର ପର୍ବ ହୋଲିରେ କିନ୍ତୁ ଏକାଠି ହୋଇଥିଲେ ସବୁ ରାଜନୈତିକ ଦଳ। 2 ଦିନ ପରେ ଚୈତ୍ର ମଙ୍ଗଳବାର, ଚଳଚଞ୍ଚଳ ମା ତାରା ତାରିଣୀଙ୍କ ପୀଠ। ପାଖେଇ ଆସିଲାଣି ଗଞ୍ଜାମର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ରତ୍ନଗିରି ପାହାଡ଼। ତେବେ ମାଙ୍କ ପ୍ରସିଦ୍ଧ ମଙ୍ଗଳବାର ଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ପରମ୍ପରା ଅନୁସାରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ହିନ୍ଦୁ ଧର୍ମର ପଞ୍ଜିକା ମାଙ୍କ ପୀଠରେ ପଢ଼ାଯାଇ ତିଥି ଲଗ୍ନ ପ୍ରକାରେ ଯାତ୍ରା ଲାଗି ଶୁଭ ଖୁଣ୍ଟି ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଚାରୋଟି ମଙ୍ଗଳବାର ପାଳି ପଡୁଥିବାରୁ ଯେପରି ମାଙ୍କ ଯାତ୍ରା ସୁଚାରୁ ରୂପେ ହେବ, ଏହି ସମୟରେ ମାଙ୍କ ନୀତିକାନ୍ତି ଠିକ୍ ସମୟରେ ହେବ, ସେଥିନେଇ ସମସ୍ତ ସେବାୟତ ନିଷ୍ଠାପର ଓ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ କରିବା ଲାଗି ସେବାୟତ ସଂଘ ସଭାପତି ତପନ ରଣା ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଚଣ୍ଡ ଖରା ଦାଉରୁ କିପରି ଭକ୍ତଙ୍କୁ ସୁରକ୍ଷା ଦିଆଯିବ, ସେଥିନେଇ ନରସିଂହପୁର ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଛାଇର ବ୍ୟବସ୍ଥା କରିବା, ଶିଶୁଙ୍କ ମୁଣ୍ଡନ ଲାଗି ଚାରୋଟି ମୁଣ୍ଡନଶାଳା ନିର୍ମାଣ, ଭକ୍ତଙ୍କ ଖାଇବା ଲାଗି ପ୍ରସାଦ ଯୋଗାଇଦେବା, ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନାକୁ ବାହାରେ ଥିବା ଭକ୍ତମାନେ କିପରି ଦେଖିପାରିବେ ସେଥିଲାଗି 5T LCD ବିଭିନ୍ନ ସ୍ଥାନରେ ଲଗାଇବା ଆଦି କାର୍ଯ୍ୟର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଦିବ୍ୟଜ୍ୟୋତି ପରିଡ଼ା ବିଭିନ୍ନ ସମୟରେ ଆସି ତଦାରଖ କରୁଛନ୍ତି। ଜେଲ୍ ଗଲେ ବିଜେପି ନେତା। ପଦାରେ ପଡ଼ିଲା ବିଜେପି ଯୁବ ନେତାଙ୍କ କଳାକାରନାମା। ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଦୁଷ୍କର୍ମ ଉଦ୍ୟମ କରି ଜେଲ୍ ଗଲେ ବିଜେପିର ସାଧାରଣ ସମ୍ପାଦକ ଅବଦୁଲ ଆହେଦ ଖାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ। ମହିଳାଙ୍କ ଅଭିଯୋଗ ମୁତାବକ, ଧାମରା ଅଞ୍ଚଳରେ ଅଭିଯୁକ୍ତ ଜଣକ ଜେସିବି ଓ ଟ୍ରାକ୍ଟର କାମ କରୁଥିବା ବେଳେ ବଟି ମାଗିଥାନ୍ତି। ମହିଳା ଜଣଙ୍କ ବଟି ନ ଦେବାରୁ ତାଙ୍କ ଟ୍ରାକ୍ଟରକୁ କାମ ବନ୍ଦ କରିବା ସହ ତାଙ୍କ ଘରକୁ ଯାଇ ଦେଖା କରିଥିଲା ଅଭିଯୁକ୍ତ। ମହିଳାଙ୍କୁ ଏକୁଟିଆ ପାଇ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅବଦୁଲ୍ଲା ଅଚାନକ ଏମିତି ବ୍ୟବହାର ଦେଖି ମହିଳା ଜଣକ ଜୋରରେ ଚିତ୍କାର କରିଥିଲେ। ପରିବାର ଲୋକ ପହଞ୍ଚି ଅବଦୁଲକୁ ମାଡ଼ ମାରିବା ସହ ଥାନାର ଜିମା ଦେଇଥିଲେ। ପୋଲିସ ଅବଦୁଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। 2026 ଏହି ତାରିଖରେ ବିଶ୍ୱର ଅନ୍ତ ଘଟିବ, ଭୟଭୀତ ଭବିଷ୍ୟବାଣୀ କଲେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ହାଇନ୍ଜ ଭନ୍ ଫୋଷ୍ଟରଙ୍କ ଅନୁସାରେ 2026 ମାନବ ଜାତି ପାଇଁ ଏକ ବହୁତ ଖରାପ ବର୍ଷ ହୋଇପାରେ। ଚଳିତ ବର୍ଷ ନଭେମ୍ବର 13 ତାରିଖରେ ବିଶ୍ୱର ଅନ୍ତ ହୋଇପାରେ। ଫୋଷ୍ଟର ବିଶ୍ୱାସ କରନ୍ତି ଯେ ବିଶ୍ୱର ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟା, ଖାଦ୍ୟ ସୁରକ୍ଷା, ସହରୀକରଣ, ଜଙ୍ଗଲ କ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି କାରଣଗୁଡ଼ିକ ମିଳିତ ଭାବରେ 2026ରେ ମାନବ ଜାତି ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେବେ ବିଶ୍ୱର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସମ୍ବଳ ଉପରେ ଚାପ ବୃଦ୍ଧି ପାଉଛି। ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଏବଂ ପାଣି ଭଳି ଅତ୍ୟାବଶ୍ୟକ ଜିନିଷଗୁଡ଼ିକର ଚାହିଦା ମଧ୍ୟ ପ୍ରବଳ ଭାବରେ ବୃଦ୍ଧି ପାଉଛି, ଯାହା ଆମର ପ୍ରାକୃତିକ ସମ୍ପଦ ଉପରେ ଭାରି ବୋଝ ସୃଷ୍ଟି କରୁଛି। ତେବେ ବର୍ଦ୍ଧିତ ଜନସଂଖ୍ୟା ସହିତ ଖାଦ୍ୟ ଉତ୍ପାଦନ ମଧ୍ୟ ସଙ୍କଟରେ ପଡ଼ିପାରେ। ଭନ୍ ଫୋଷ୍ଟରଙ୍କ ଆକଳନ କରିଛନ୍ତି ଯେ 2026 ସୁଦ୍ଧା ବିଶ୍ୱବ୍ୟାପୀ ଖାଦ୍ୟ ସୁରକ୍ଷା ଏକ ବିରାଟ ସ୍ତରରେ ବୃଦ୍ଧି ପାଇବ। ଲକ୍ଷ ଲକ୍ଷ ଲୋକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଅଭାବର ସମ୍ମୁଖୀନ ହେବେ। ଦ୍ରୁତ ସହରୀକରଣ କେବଳ ପରିବେଶ ଉପରେ ଚାପ ବୃଦ୍ଧି କରୁନାହିଁ, ବରଂ ଦାରିଦ୍ର୍ୟ, ଭିଡ଼ ଏବଂ ମୌଳିକ ସେବାର ଅଭାବ ଭଳି ସମସ୍ୟାକୁ ମଧ୍ୟ ଜନ୍ମ ଦେଉଛି। ସହରାଞ୍ଚଳରେ ସମ୍ବଳର ଅସମାନ ବଣ୍ଟନ ଏବଂ ଦ୍ରୁତ ଗତିରେ ବିସ୍ତାରିତ ସହରଗୁଡ଼ିକର ପରିଚାଳନା ଏକ ପ୍ରମୁଖ ଚ୍ୟାଲେଞ୍ଜ ହେବ। ଜଙ୍ଗଲ ସମ୍ପଦର ଅବାଧ ଶୋଷଣ ଏବଂ ଜଙ୍ଗଲ କ୍ଷୟ ଜଳବାୟୁ ସନ୍ତୁଳନକୁ ବିପର୍ଯ୍ୟସ୍ତ କରୁଛି। ଜଙ୍ଗଲ କ୍ଷୟ ବିଶ୍ୱ ଉଷ୍ମତା ଏବଂ ଜୈବ ବିବିଧତାର କ୍ଷତି ଭଳି ପରିବେଶଗତ ସମସ୍ୟାକୁ ଆହୁରି ଖରାପ କରିପାରେ। ଜଳବାୟୁ ପରିବର୍ତ୍ତନ ପୂର୍ବରୁ ସାରା ବିଶ୍ୱରେ ବିପର୍ଯ୍ୟୟ ସୃଷ୍ଟି କରୁଛି। ତେବେ ଆଗାମୀ ବର୍ଷ ଅର୍ଥାତ୍ 2026 ସୁଦ୍ଧା ଏହି ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ଫୋଷ୍ଟର ବିଶ୍ୱାସ କରନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପାଗର ପ୍ରଭାବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦରେ ପକାଇପାରେ। Bureau report, The News Today.